ଚୀନରେ ସୃଷ୍ଟି ହେଲା କରୋନାର ନୂଆ ଲହର। ପୂର୍ବରୁ 2020ରେ ସାରା ବିଶ୍ୱରେ ମୃତ୍ୟୁର ତାଣ୍ଡବ ଖେଳାଇଥିବା କୋଭିଡ-19ର ଭୂତାଣୁ ପୁଣି ଥରେ ଚଳିତ ବର୍ଷ ଜୁନ୍ ଶେଷ ସୁଦ୍ଧା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଓମିକ୍ରନ୍ର XBB ସବ୍ ଭ୍ୟାରିଆଣ୍ଟ ଯୋଗୁଁ ଚୀନରେ ପୁଣି ଥରେ ସଂକ୍ରମଣ ଗ୍ରାଫ ଉପରମୁହାଁ ହୋଇଛି। ଆଗାମୀ ମାସେ ମଧ୍ୟରେ ଏହା ଭୟଙ୍କର ରୂପ ନେଇପାରେ ବୋଲି ରିପୋର୍ଟ କରିଛି ଦି ୱାଶିଂଟନ ପୋଷ୍ଟ। ପ୍ରତି ସପ୍ତାହରେ ୬ କୋଟି ୫୦ ଲକ୍ଷ ଲୋକ ସଂକ୍ରମିତ ହୋଇପାରନ୍ତି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖିଛନ୍ତି। ତେବେ ସଂକ୍ରମଣକୁ ରୋକିବା ପାଇଁ ଟିକାକରଣକୁ ଅଧିକ ଗୁରୁତ୍ୱ ଦିଆଯାଇଥିବା ବେଳେ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ସହ ସତର୍କ ରହିବାକୁ ସାରା ଦେଶକୁ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ଚୀନରେ ମାଡୁଥିବା କରୋନାର ସବ୍ ଭ୍ୟାରିଆଣ୍ଟ ଅତ୍ୟଧିକ ସଂକ୍ରାମକ ହେବ ଏବଂ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ଏହା ବିଶେଷ କ୍ଷତି ପହଞ୍ଚାଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଶଙ୍କା ବ୍ୟକ୍ତ କରିଛନ୍ତି। ପୂର୍ବରୁ ସ୍ୱାସ୍ଥ୍ୟ ବିଶେଷଜ୍ଞ କରୋନାର ନୂଆ ଲହର ଆସିବା ନେଇ ମଧ୍ୟ ସଂକେତ ଦେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ଏହାର କୌଣସି ପ୍ରଭାବ ପଡ଼ିବା ନେଇ ସୂଚନା ନାହିଁ। ତଥାପି ଆମେମାନେ ଭୟଭୀତ ନ ହୋଇ ସତର୍କ ରହିବା ନିହାତି ଜରୁରୀ। Bureau report, Odisha Bhaskar.
Ritvika Gold, Master Canteen Janpath, Bhubaneswar.